ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି। ସତରେ କଣ ଏଠି ନାରୀ ନିର୍ଯାତିତ ପାଇଁ ଜନ୍ମ ହୋଇଛି? କିଏ ଯୌତୁକ ଜୁଇରେ ଜଳି ଯାଉଛି ତ ଆଉ କିଏ ଦୁଷ୍କର୍ମ ପାଇଁ ନ୍ୟାୟ ସହିତ ଲଢିକି ଶେଷରେ ଆତ୍ମାହୁତି ଦେଉଛି। ସତରେ କଣ ଆମ ଆଇନ ବ୍ୟବସ୍ଥାରେ ନ୍ୟାୟ ମିଳିବା ଭାରି କଷ୍ଟ? ଇଏ କଥା ଏବେ ସ୍ପଷ୍ଟ କରୁଛି ବାଲେଶ୍ୱରରୁ ବଳଙ୍ଗା ଯାଇ ଘଟିଥିବା ସେଇ ନିରୀହ ଝିଅର ବୁକୁ ଫଟା ଚିତ୍କାରରେ। ନ୍ୟାୟ ଅପେକ୍ଷାରେ ରହିଛି ବାଲେଶ୍ୱରରୁ ବଳଙ୍ଗା। ତେବେ ଇଏ ପ୍ରଶ୍ନ ଉଠୁଛି, କେବେ ମିଳିବ ନ୍ୟାୟ? କେବେ ଉଠିବ ସତ ଉପରୁ ପରଦା? ନା ଇତିହାସ ଭଳି ବେବିନା, ଇତିଶ୍ରୀ, ସ୍ମିତାରାଣୀ ଭଳି ଇଏ ଘଟଣା ବି ଫାଇଲ ତଳେ ଚାପି ହୋଇଯିବ ଆଉ ନ୍ୟାୟ ଅପେକ୍ଷାରେ ପରିବାର ଲୋକ କୋର୍ଟ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଯିବ? ଶେଷରେ ସେଇଆ ହିଁ ଘଟିଛି, ଜଳି ଯାଇଛନ୍ତି ପୀଡ଼ିତା। ଆଉ ଯେଉଁ ପ୍ରମାଣର କଥା କୁହାଯାଉଥିଲା, ସବୁ ପ୍ରମାଣ ମଧ୍ୟ ପୀଡ଼ିତାଙ୍କ ସହିତ ପାଉଁଶ ହୋଇଯାଇଛି। ଦୀର୍ଘ 14 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ପୀଡ଼ିତା, କିନ୍ତୁ ଅନେକ ଅସମାହିତ ପ୍ରଶ୍ନକୁ ଛାଡି ଚାଲି ଯାଇଛନ୍ତି। ଦୀର୍ଘ 14 ଦିନର ଘଟଣାକୁ ଯଦି ଦେଖିବା, ସେଥିରେ ଅନେକ ଗୁଡ଼ିଏ ଦିଗ ରହିଛି, ଅନେକ ଗୁଡ଼ିଏ ଖିଅ ରହିଛି, ଯେଉଁଥିରେ ସିଧାସଳଖ ଇଏ ଏକ ଷଡ଼ଯନ୍ତ୍ରର ସୂତା ଜଳ ଜଳ ହୋଇକି ଦିଶୁଛି। ଯଦି ପ୍ରଥମ ଦିଗକୁ ଆମେ ଦେଖିବା, ପ୍ରଥମ ଦିଗରେ ଯେତେବେଳେ ପୀଡ଼ିତା ଜଣକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ଅଣାଯାଇଥିଲା, ସେତେବେଳେ ପୀଡ଼ିତାଙ୍କୁ ସିଧାସଳଖ ଦିଲ୍ଲୀ ଏମ୍ସକୁ ନେବାକୁ ପ୍ଲାନିଂ କରାଯାଇଥିଲା ଏବଂ ଏମ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି, ପୀଡ଼ିତାଙ୍କର ଅବସ୍ଥାକୁ ଦେଖିକି ମନା କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ତାଙ୍କ ଉପରେ ପ୍ରେସରାଇଜ କରାଯାଇଥିଲା, ସେଥିପାଇଁ ତାଙ୍କୁ ଏୟାରଲିଫ୍ଟିଂ ମଧ୍ୟ କରାଯାଇଥିଲା। ଆଉ ଏହା ମଧ୍ୟ ଶୁଣାଯାଉଛି ଯେ ବିଜେପିର ଦୁଇ ଜଣ ନେତା ହିଁ ପ୍ରେସର କରିକି ରାଜନୀତିରୁ ପୀଡ଼ିତାଙ୍କୁ ଦୂରେଇ ରଖିବାକୁ ଦିଲ୍ଲୀକୁ ଏୟାରଲିଫ୍ଟିଂ କରାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ମେଡିକାଲ କର୍ତ୍ତୃପକ୍ଷ ମନା କରୁଛନ୍ତି, ତାପରେ ଜବରଦସ୍ତି କରିକି ଏୟାରଲିଫ୍ଟିଂ କରାଇବା କେତେ ଦୂର ଠିକ? ଇଏ ଗଲା ପ୍ରଥମ କଥା। ଯଦି ଦ୍ୱିତୀୟ ଦିଗକୁ ଦେଖିବା, ଯେତେବେଳେ ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀଙ୍କର ଶରୀର 90% ପୋଡ଼ି ଯାଇଥିଲା, ତାଙ୍କୁ ମଧ୍ୟ ଭୁବନେଶ୍ୱରରେ ଚିକିତ୍ସା କରାଯାଇଥିଲା। କିନ୍ତୁ ବଳଙ୍ଗା ପୀଡ଼ିତା ଯାହା ଯୋଉ ସଜିତା ରହିଛନ୍ତି, ବଳଙ୍ଗା ପୀଡ଼ିତା, ତାଙ୍କର ଶରୀର 70% ପୋଡ଼ିଥିବା ବେଳେ ତାଙ୍କୁ କାହିଁକି ଦିଲ୍ଲୀ ନିଆଗଲା? ସିଏ ପୁଣି ପ୍ରେସରାଇଜ କରିକି ତାଙ୍କୁ ଦିଲ୍ଲୀ ନିଆଯାଇଥିଲା। ତେବେ ଇଏ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ସୂତାକ୍ଷ ଦେଖାଯାଉଛି। ତେବେ ଯଦି କହିବା, ତୃତୀୟ ଘଟଣାକୁ ଯିବା, ତୃତୀୟ କଥା, ଯେତେବେଳେ ସୌମ୍ୟାଶ୍ରୀ ଚିକିତ୍ସା ହେଉଥିଲେ, ସେତେବେଳେ କୁହାଯାଉଥିଲା ଯେ ସୌମ୍ୟାଶ୍ରୀଙ୍କର ଏ କ୍ଲାସର ଟ୍ରିଟମେଣ୍ଟ ଚାଲିଛି ଭୁବନେଶ୍ୱରରେ। ଯଦି ସୌମ୍ୟାଶ୍ରୀଙ୍କ ବେଳେ ଏ କ୍ଲାସର ଟ୍ରିଟମେଣ୍ଟ ଚାଲିଥିଲା, ତେବେ କାହିଁକି ସଜିତାଙ୍କୁ ଦିଲ୍ଲୀ ନିଆଯାଇଥିଲା? ଇଏ ହେଲା ତୃତୀୟ ଘଟଣା। ଯଦି ଚତୁର୍ଥ କଥାକୁ ଦେଖିବା, ପୀଡ଼ିତା ଯେତେବେଳେ ଆଖି ବୁଜିଲେ 2 ତାରିଖ ରାତିରେ, ଯାହା ଘଟଣା ଆମେ ବ୍ରେକିଂ ମାଧ୍ୟମରେ ନେଇଥିଲୁ, ଆପଣ ଦେଖିଥିଲେ ଯେ ପୀଡ଼ିତା 2 ତାରିଖ ରାତିରେ ଆଖି ବୁଜିଥିଲେ, କିନ୍ତୁ ପୀଡ଼ିତାଙ୍କ ଘରେ ସେଦିନ ଚାବି ଝୁଲିଥିଲା। ଯେତେବେଳେ ଆମର ରିପୋର୍ଟର ଯାଇଥିଲେ ଖବର ପ୍ରସାରଣ କରିବା ପାଇଁ, ସେତେବେଳେ ପୀଡ଼ିତାଙ୍କ ଘରେ ଚାବି ଝୁଲୁଥିଲା। ତେବେ ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପୀଡ଼ିତା ମୃତ୍ୟୁବରଣ କରିବା ସମୟରେ ତାଙ୍କ ପରିବାର ଲୋକ ଥିଲେ କୋଉଠି? କେଉଁଥିପାଇଁ ତାଙ୍କ ପରିବାରରେ ଚାବି ଝୁଲିଥିଲା? ଇଏ କୋଉଠି ନା କୋଉଠି ଶୁଣିବାକୁ ମିଳୁଛି ଯେ ପୀଡ଼ିତାଙ୍କ ପରିବାରକୁ ଏକ ଚାପ ପକାଯାଇଥିଲା ଏବଂ କାଳେ ଭାବ ବିହ୍ୱଳ ହେଇକି ପୀଡ଼ିତାଙ୍କ ଘର ଲୋକ ମିଡିଆ ସାମ୍ନାରେ କିଛି କହିଦେବେ, ସେ ନେଇକି ମଧ୍ୟ ଏକ ଚାପ ପକାଯାଇଥିଲା। ଯେତେବେଳେ ସମୟରେ ଡିଲ୍ ହୋଇସାରିଥିଲା, ତାପରେ ପୀଡ଼ିତାଙ୍କ ଘର ଲୋକ ଘରକୁ ଆସିଥିଲେ ଏବଂ ତାଙ୍କର ବାପା ଯେଉଁ ବୟାନ ଦେଉଛନ୍ତି ବର୍ତ୍ତମାନ ସମୟରେ, ସିଏ ବୟାନ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ଝିଅ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଡ଼ି ହୋଇକି ଶେଷରେ ସଂଘର୍ଷ ପାଇଁ ନ୍ୟାୟ ଅପେକ୍ଷାରେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ସମୟରେ ଜଣେ ବାପା ଇଏ ମଧ୍ୟ ଆସିକି ମିଡିଆ ସାମ୍ନାରେ କହୁଛନ୍ତି, ମୋ ଝିଅକୁ ନେଇକି ରାଜନୀତି କରା ନଯାଉ। କାହିଁକିନା ଅନେକ ଯଦି ଇତିହାସର କଥା କହିବା, ଓଡ଼ିଶା ଇତିହାସରେ ଏଭଳି ଅନେକ କ୍ରାଇମ ଘଟଣା ଘଟିଛି। ଆମେ ଅନେକ ଏଭଳି ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଇଛୁ, ଆଲୋଚନା କରିଛୁ। ସବୁ ବାପାଙ୍କ କଥା ଯଦି କହିବା, ଇଏ ବାପାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅଲଗା ବୟାନ ଦେଖିବାକୁ ମିଳୁଛି। ବାପା ନ୍ୟାୟ ପାଇଁ ଲଢିବା ବଦଳରେ ବାପା କହୁଛନ୍ତି କି ମୋ ଝିଅକୁ ନେଇକି ରାଜନୀତି କରା ନଯାଉ। ଇଏ କୋଉଠି ନା କୋଉଠି ଗୋଟେ ବଡ ଡିଲ୍ର କଥା ସାମ୍ନାକୁ ଆସୁଛି। ତେବେ ଏଥିରୁ ଇଏ ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୀଡ଼ିତା ଜଣକ 1 ତାରିଖରେ ମୃତ୍ୟୁବରଣ କରିଛନ୍ତି ଏବଂ ସବୁ ପ୍ଲାନିଂ କରିକି 2 ତାରିଖରେ ଡିକ୍ଲାରେସନ କରାଯାଇଛି, ଯେଉଁଥିପାଇଁ ପୀଡ଼ିତାଙ୍କର ମୃତ୍ୟୁ ପରେ ବି ପୀଡ଼ିତାଙ୍କର ବାପା ନ୍ୟାୟ ବଦଳରେ କେସ୍ ଚାପିବାକୁ ନିବେଦନ କରିଛନ୍ତି। ତେବେ ଝିଅର ଶବକୁ ନେଇକି ରାଜନୀତି ନ କରିବାକୁ ସେ ସିଧାସଳଖ ଅନୁରୋଧ କରିଛନ୍ତି। ଏଇଠି ମଧ୍ୟ ଗୋଟେ ବଡ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି ବୋଲି କହିପାରିବା। ଏବଂ ପଞ୍ଚମ କଥାକୁ ଯଦି ଦେଖିବା, ପୀଡ଼ିତାଙ୍କ ପ୍ରଥମ ବୟାନ ଏବଂ ଶେଷ ବୟାନ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି, ଅନେକ ତାରତମ୍ୟ ରହୁଛି। ପୀଡ଼ିତା ବୟାନରୁ ପୁରାପୁରି ସ୍ପଷ୍ଟ ଭାବରେ ଏଇଆ ଜଣାପଡୁଛି ଯେ ତାଙ୍କୁ ବୟାନ ବଦଳାଇବାକୁ ବାଧ୍ୟ କରାଯାଉଛି ଏବଂ ସେ ଜଣକ ଇସାରାରେ ବୟାନ ଦଉଛନ୍ତି। ତେବେ ଇଏ ତ ଗଲା ପୀଡ଼ିତାଙ୍କର ସମସ୍ତ ଦିଗର କଥା। ଯେତେବେଳେ ସମୟରେ ଯଦି ତଦନ୍ତର ଦିଗକୁ ଯଦି ଦେଖିବା, ଯଦି ପୋଲିସ କ୍ରାଇମବ୍ରାଞ୍ଚର ଷଡ଼ଯନ୍ତ୍ରକୁ ଦେଖିବା, ସେଥିରେ ମଧ୍ୟ ଅନେକ କ୍ଷୟ ରହିଛି। ଘଟଣାର 2 ସପ୍ତାହ ଭିତରେ।
ପାଖାପାଖି 90 ଜଣଙ୍କୁ ତଦନ୍ତ ପରିସରକୁ ଅଣାଯାଇଥିଲା ଏବଂ ସେଥିମଧ୍ୟରୁ ଅନେକ ଜଣଙ୍କୁ ପଚରାଉଚରା କରାଯାଇଥିଲା, ବୟାନ ରେକର୍ଡ ମଧ୍ୟ ତାଙ୍କର ଅଣାଯାଇଥିଲା। ସେ ପୀଡ଼ିତାଙ୍କ ସାଙ୍ଗ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, ଅନେକ ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ଯେ ପୁରୀ ଏସପି ଏବଂ କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ଇଏ କୌଣସି କଥାରେ କାହାର ତାଳମେଳ ମଧ୍ୟ ରହୁନି। ଯେଉଁ ବୟାନ, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଓଡ଼ିଶା ପୋଲିସର ଗୋଟିଏ କଥା ହେଲେ କ୍ରାଇମବ୍ରାଞ୍ଚର ଗୋଟିଏ କଥା ରହୁଛି ଏବଂ ଯଦି କହିବା ଯିଏ ରହିଛନ୍ତି ପୁରୀର ଏସପି ପିନାକ ମିଶ୍ର, ତାଙ୍କର ମଧ୍ୟ ଗୋଟିଏ କଥା ରହୁଛି। ଯେତେବେଳେ ପୁରୀ ଏସପି ପିନାକ ମିଶ୍ର ତାଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ କହୁଛନ୍ତି ଚାରୋଟି ପ୍ରମାଣ ମିଳିଛି ଆମ ହାତରେ, ପ୍ରମାଣ ଅନୁଯାୟୀ ତଦନ୍ତ କରାଯିବ, ତଦନ୍ତରେ କୌଣସି ଦିଗକୁ ବି ଛଡ଼ାଯିବନି। ତେବେ ପୀଡ଼ିତାଙ୍କ ମୃତ୍ୟୁର ଦେଢ଼ ଘଣ୍ଟା ପରେ ଓଡ଼ିଶା ପୋଲିସ ଏକ ଟ୍ୱିଟ୍ କରିଥିଲା, ଯେଉଁ ଟ୍ୱିଟ୍ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ସେ ଟ୍ୱିଟ୍ରେ ସେ ସିଧାସଳଖ ଲେଖିଥିଲା ଯେ ତଦନ୍ତ ସରିଯାଇଛି, ତଦନ୍ତ is complete. ତେବେ ଏଇଠି ମଧ୍ୟ ଗୋଟେ ବଡ ପ୍ରଶ୍ନ, ଯଦି ତଦନ୍ତ ସରିଯାଇଛି ତେବେ ଅଭିଯୁକ୍ତ କାହିଁକି ଧରା ପଡିନାହାନ୍ତି? ଯଦି ଅଭିଯୁକ୍ତ ଧରା ପଡିନି ତାହେଲେ ତଦନ୍ତ ସରିଲା କେମିତି? ତେବେ ଏଇଠି ମଧ୍ୟ ଏକ ବଡ ପ୍ରଶ୍ନ ଉଠୁଛି ଯେ କିଏ କହୁଛି ସତ, କ୍ରାଇମବ୍ରାଞ୍ଚ ସତ କହୁଛି ନା ଏସପି ସତ କହୁଛନ୍ତି ନା ଓଡ଼ିଶା ପୋଲିସ ସତ କହୁଛି? ଯଦି ତଦନ୍ତ ଗୋଟିଏ ତାହେଲେ ଭିନ୍ନ ଭିନ୍ନ ବୟାନବାଜି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କେମିତି? ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ। ତେବେ ୟା ଭିତରେ ସତରେ କଣ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବେନି ନା ଇଏ ଘଟଣା ବି ଅତୀତରେ ଘଟିଥିବା ଘଟଣା ଭଳି ଲିଭିଯିବ? ଇତିହାସ ସାକ୍ଷୀ ଅଛି, ଯଦି କ୍ରାଇମର ପୃଷ୍ଠାକୁ ନଉଟାଇବା ତେବେ ଅନେକ ପୀଡ଼ିତା ନ୍ୟାୟ ଆଶାରେ ଆଖି ବୁଜିଛନ୍ତି। ଅକୁଣ୍ଠ ଆଶା, ନ୍ୟାୟ ଅପେକ୍ଷାରେ ପରିବାର ଲୋକ ମଧ୍ୟ ନିରାଶ ହୋଇଛନ୍ତି। ଖାଲି ଏତିକି ନୁହେଁ, ଆଇ ୱିଟନେସକୁ ମଧ୍ୟ ରାସ୍ତାରୁ ହଟାଇ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ବିଜେପି ସରକାର ଇତିହାସ ବାଟରେ ଯାଉଛି ନା ନୂଆ ଏକ ଇତିହାସ ସୃଷ୍ଟି କରୁଛି।